ବଲାଙ୍ଗିର ଇଣ୍ଡୋର ଷ୍ଟାଡିୟମଠାରେ ଓଡ଼ିଶା ରାଜ୍ୟ ସ୍କୁଲ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ 2023 ଉଦ୍ଘାଟିତ ହୋଇଛି। ଏହି ପ୍ରତିଯୋଗିତାକୁ ବଲାଙ୍ଗିର ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟେଟ ଶ୍ରୀ ଚଞ୍ଚଲ ରାଣା ଉଦ୍ଘାଟନ କରିଛନ୍ତି ଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ଛାତ୍ର ଜୀବନର ଅଭିଜ୍ଞତା କହିବା ସାଙ୍ଗେ ସାଙ୍ଗେ ପିଲାମାନଙ୍କର ଖେଲୁଆଡ଼ ମନୋବୃତ୍ତିକୁ ଆଗକୁ ବଢ଼ାଇବା ପାଇଁ ପ୍ରେରଣା ଦେଇଥିଲେ।
ଆଜି ଓଡ଼ିଶା ଷ୍ଟେଟ୍ ସ୍କୁଲ ସ୍ପୋର୍ଟସ୍ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ ଆଜି କରାହେଉଛି ବଲାଙ୍ଗୀରରେ। ପ୍ରାୟ 500 ପିଲାମାନେ ତାଙ୍କର ଫ୍ୟାକଲ୍ଟିମାନଙ୍କୁ ନେଇକରିକି ସବୁ ଜିଲ୍ଲାରୁ ଏମାନେ ଆସିଛନ୍ ଏବଂ ଏଥିରେ ଯେଉଁମାନେ ଭଲ ପରଫର୍ମ କରିବେ, ତାଙ୍କୁ ନ୍ୟାସନାଲ୍ ଦିଲ୍ଲୀ ଏବଂ ବଡ଼ୋଦରାରେ ସେମାନେ ଖେଳିବେ। ଆଉ ବଲାଙ୍ଗୀରର ପାଇଁ PR high school indoor stadium ପାଇଁ ଗୋଟେ ବହୁତ ଗର୍ବର ଜିନିଷ ଯେ ଆଜି ଆମେ ଆଉ ଥରେ ଲେଭେଲର ଗୋଟେ ଟୁର୍ଣ୍ଣାମେଣ୍ଟ ହୋଷ୍ଟ କରୁଛୁ ଏବଂ ଆଗାମୀ ଦିନରେ ଆମେ ପ୍ରିପେୟାର ହେଇପାରିବୁ ନ୍ୟାସନାଲ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟଟା ନଭେମ୍ବରରେ ହୋଷ୍ଟ କରିବା ପାଇଁ।
ସ୍ୱୟଂ ପ୍ରଭାପତି।
କେତେ ପଢୁଛ?
10th class.
ନିଜେ କାହିଁ କାଣା ଖେଳିବା?
ବ୍ୟାଡମିଣ୍ଟନ ଖେଳିବା ଲାଗି।
ଆଶା କାଣା ଅଛି, କେନ୍ତା ଖେଳିବ କେନ୍ତା?
ଆଶା ତ ବହୁତ କିଛି ଅଛି, ବାକି ନର୍ଭସ୍ ଅଛି ଆଉ ଟ୍ରାଏ କରୁଛି ମୋର ବେଷ୍ଟ ଦେବା ଲାଗି।
ବହୁତ କମ୍ପିଟିସନ୍ ହେବା, ବହୁତ ସ୍କୁଲ ଅଛନ୍।
ବହୁତ ସ୍କୁଲ ଅଛନ୍, କିନ୍ତୁ ଆମର କୋଚ୍ ଯେତେ ଅଛନ୍ ମୋତେ ବହୁତ ହି ଗାଇଡ଼ କରିଛନ୍ତି ଆଉ ମୁଁ ସେଇ ହିସାବରେ ତାଙ୍କ ନାଁ ରଖିବି ଆଉ ଭଲସେ ଖେଳିବା ଲାଗି ବହୁତ ଚେଷ୍ଟା କରିବି। ମୁଁ ଡବଲ୍ସ ମ୍ୟାଚ୍ ଅଛି ମୋର ସେକେଣ୍ଡରେ।
ଆଶା ଅଛି କିଛି ଭଲ ରେଜଲ୍ଟ ହେବା?
ଆଜ୍ଞା।
ର୍ୟାଙ୍କ ଆସିବା?
ଆଜ୍ଞା, ଦେଖିବି, ଚେଷ୍ଟା ତ କରିବି ନିଜର।
ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା ଇଣ୍ଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନରୁ ଉଦ୍ଘାଟନ ପର୍ଯ୍ୟନ୍ତ ଅନୁଭୂତି ନିଜ ବକ୍ତବ୍ୟରେ କହିଥିଲେ। ଉପନିର୍ଦ୍ଦେଶକ କ୍ରୀଡ଼ା ବିଭାଗ କୈଳାସ ଚନ୍ଦ୍ର ପ୍ରଧାନ ପ୍ରତିଯୋଗିତାର ଉଦ୍ଦେଶ୍ୟ ଓ ବିବରଣୀ ପ୍ରଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ସାଧାରଣ ସମ୍ପାଦକ ସୁରୁଲାଲ ମୋଟାରୀ ଏଠାରେ ହେଉଥିବା ବିଭିନ୍ନ ଜାତୀୟ ସ୍ତରର ପ୍ରତିଯୋଗିତା ବିଷୟରେ ସୂଚନା ଦେଇଥିଲେ।
ଆଜ୍ଞା, ବଲାଙ୍ଗୀରରେ ଆପଣଙ୍କର ଷ୍ଟେଟ୍ ଲେଭେଲ୍ ସ୍କୁଲ କମ୍ପିଟିସନ୍ ହେଉଛି, କେତେଟା ଟିମ୍ ଆସିଛନ୍, କାଣା କାଣା ହେବା?
ଆଜି ବଲାଙ୍ଗୀରରେ PR high school indoor ବ୍ୟାଡମିଣ୍ଟନ ଷ୍ଟାଡିୟମରେ ଓଡ଼ିଶା ଷ୍ଟେଟ୍ ସ୍କୁଲ ସ୍ପୋର୍ଟସ୍ ଆସୋସିଏସନ୍ ଆନୁକୂଲ୍ୟରେ ରାଜ୍ୟ ସ୍କୁଲ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ ଆରମ୍ଭ ହୋଇଛି। ଏଥିରେ ସାରା ରାଜ୍ୟରୁ 27ଟା ଦଳ, ଉଭୟ ବାଳକ ବାଳିକା, ଯେଉଁଟା ଅଣ୍ଡର 17 ଆଣ୍ଡ ଅଣ୍ଡର 14 ବୟସ ବର୍ଗରେ ହେସି, ସେ ପ୍ରତିଯୋଗିତା ଆରମ୍ଭ ହେଉଛି।
କେତେ ଦିନ ଧରି ହେବା?
ଏଇଟା 3 ଦିନ ଧରି ଏ ପ୍ରତିଯୋଗିତା ଆରମ୍ଭ ହେବ। ଗତକାଲି ତାର ରିପୋର୍ଟିଂ ଡେଜ୍ ଥିଲା। ଆଜିଠୁ ପ୍ରତିଯୋଗିତା ଆରମ୍ଭ ହେବ। 28 ତାରିଖ ଦିନ ତାର ଚୂଡ଼ାନ୍ତ ପର୍ଯ୍ୟାୟ ଖେଳ ଆରମ୍ଭ ହେବ ଏବଂ ସେଦିନ ରାଜ୍ୟ ଦଳ ମଧ୍ୟ ଏଠୁ ଚୟନ ହେଇଯିବ।
ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ କେଶବ ମେହେର, ଢେଙ୍କାନାଳ ଜିଲ୍ଲା କ୍ରୀଡ଼ା ଅଧିକାରୀ ଜ୍ୟୋତି ପ୍ରସାଦ ପରିଡ଼ା ଓ ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ କୁମାର ପାତ୍ର ଆଜିର ସଭାରେ ମଞ୍ଚାସୀନ ଥିଲେ। ଅତିରିକ୍ତ ସହ କ୍ରୀଡ଼ା ଅଧିକାରୀ ଅନ୍ତର୍ଯାମୀ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ।